ଆମ ଚ୍ୟାନେଲ୍ କ୍ରିଏଟିଭ୍ ନ୍ୟୁଜ୍ ସ୍ୱାଗତ। ତେବେ ବିଦ୍ୟାଳୟ ସ୍କୁଲ ମାନେ ଚାଲୁଛି, ତାର ସ୍କୁଲର କ୍ୟାଲେଣ୍ଡର ସବୁ ଇସ୍ୟୁ କରାଯାଏ ଏବଂ ଆମେ ଜାଣିଛେ ଓଡ଼ିଶାରେ ତିନୋଟି ଡିପାର୍ଟମେଣ୍ଟର ସ୍କୁଲ ଫଙ୍କସନ୍ କରୁଛି। ଗୋଟେ ଓଡ଼ିଶା ଡିପାର୍ଟମେଣ୍ଟ ଅଣ୍ଡରରେ ଦୁଇ ପ୍ରକାର ସ୍କୁଲ ଏବଂ ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ KVS, NVS। ତାର ଖରା ଛୁଟି ହେଇସାରିଛି, କ୍ୟାଲେଣ୍ଡର ଡିକ୍ଲାର ସରି ସବୁ ସରିଛି ଏବଂ School and Mass Education Department ବର୍ତ୍ତମାନ ପେଣ୍ଡିଂ ରଖିଛି ଡିସିସନ୍, ଯେଉଁଟାକି 15-16 ଲାଗୁ ହୋଇପାରେ। ଭ୍ୟାରିଏବୁଲ୍ ଡିସିସନ୍, ବହୁତ ଫ୍ଲେକ୍ସିବୁଲ୍ ଆମର School and Mass Education Department and SC and ST Development Department କିନ୍ତୁ ବର୍ତ୍ତମାନ କ୍ୟାଲେଣ୍ଡର ଇସ୍ୟୁ କରିଛି। ଆମେ ତାକୁ ମାନେ କିଛି ମାନେ ଏଇ କ୍ୟାଲେଣ୍ଡର ଇସ୍ୟୁ କରିବାର କିଛି ମକସଦ ହିଁ ନାହିଁ। କାହିଁକି କହୁଛି ନା, କ୍ୟାଲେଣ୍ଡରଟା ଆପଣଙ୍କର ଆମେ ଜାଣିଛେ, ଡାଇରେକ୍ଟର ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ କୁହନ୍ତୁ, ଡାଇରେକ୍ଟର ଅଫ୍ ସେକେଣ୍ଡାରୀ ଏଜୁକେସନ୍ କୁହନ୍ତୁ, ଏ ସବୁ କ୍ୟାଲେଣ୍ଡର ଆପଣଙ୍କର ନଭେମ୍ବର ୟା ଡିସେମ୍ବରରେ ଆପଣଙ୍କର ଇସ୍ୟୁ କରାଯାଏ। ତ ଆପଣ ଯଦି ଇସ୍ୟୁ କରିବେ, ମାନେ ବର୍ତ୍ତମାନ ଇସ୍ୟୁ କରିବେ, ତାହେଲେ 5 ମାସ ବ୍ୟର୍ଥ ଗଲା, ତାର କିଛି ମୂଲ୍ୟ ହିଁ ନାହିଁ। ଷ୍ଟିଲ୍ ଆପଣଙ୍କର ଭ୍ୟାକେସନ୍ ଡିକ୍ଲାର ହେଇଛି। ଏଥିରେ ଭ୍ୟାକେସନ୍, ସମର ଭ୍ୟାକେସନ୍ ଆପଣଙ୍କ କଥା କୁହାଯାଉଛି। ସମର ଭ୍ୟାକେସନ୍ରେ କଥା ହେଉଛି, ଆମେ SC ST development ଡିପାର୍ଟମେଣ୍ଟରେ ପିଲାମାନେ ଅଧିକ ପଢ଼ୁଛନ୍ତି ୱେଷ୍ଟର୍ଣ୍ଣ ବେଲ୍ଟରେ। ତ ଏଇ ୱେଷ୍ଟର୍ଣ୍ଣ ବେଲ୍ଟରେ ଯେଉଁ ପିଲା ପଢ଼ୁଛନ୍ତି, ସେମାନଙ୍କର ଯେଉଁ ଖରା ଯେଉଁ ପରିମାଣ ହେଉଛି, ମାନେ ହଷ୍ଟେଲରେ ରହୁଛନ୍ତି, କେଉଁଠି ଲାଇନ୍ ନାହିଁ, କେଉଁଠି ଆପଣଙ୍କର ପଙ୍ଖା ନାହିଁ, ଏଇସବୁ ସମସ୍ୟାରେ ସେମାନେ ରହୁଛନ୍ତି। ଷ୍ଟିଲ୍ ଭ୍ୟାକେସନ୍ କ୍ୟାନସେଲ୍ ଏବଂ 6 ତାରିଖରୁ ଛୁଟି। କେଉଁ 6 ନା ଜୁନ୍ 6ରୁ, ଜୁନ୍ 6ରୁ ଜୁନ୍ 16 ପର୍ଯ୍ୟନ୍ତ, ଓକେ, ଛୁଟି ଦିଆଯିବ ଏବଂ ସେଇଟା ସମର ଭ୍ୟାକେସନ୍ ବୋଲି କୁହାଯାଉଛି। ଦେନ୍ ଆଉ ଯାହା ଛୁଟି ଆପଣଙ୍କର ଏଠି ମେନସନ୍ ଅଛି, ଆପଣ ଦେଖୁଛନ୍ତି। ତ ଏଇ ଛୁଟି ସଂଖ୍ୟା ଟୋଟାଲ୍ ଆମେ ଦେଖିବେ ତାହେଲେ 60 ଦିନ କରାଇ ଦିଆଯାଇଛି। ଏଇ ଛୁଟି ଆପଣଙ୍କର 60 ଦିନ ରହେନି। କୌଣସି ଏମ୍ପ୍ଲୟୀମାନଙ୍କର, କୌଣସି ସରକାରୀ ଚାକିରିଆମାନଙ୍କର 60 ଦିନ ଛୁଟି ରୁହେନି। ଏଇଟା ଆପଣଙ୍କର 82 ଡେଜ୍ ଛୁଟି ରହେ, ଓକେ। କାହିଁକିନା ଇଏଲ୍ ରହେ, ସିଏଲ୍ ରହେ, ଏସବୁ ମିଶିକି 80+ ଡେଜ୍ ଛୁଟି ରହେ। କିନ୍ତୁ ଆଜି ମାନେ କେବଳ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ନୁହେଁ, SC ST development ଡିପାର୍ଟମେଣ୍ଟର ସ୍କୁଲ, ସେ ଶିକ୍ଷକ, ଛାତ୍ରଛାତ୍ରୀ ସମସ୍ତେ ବର୍ତ୍ତମାନ ଏଇ ସଂକ୍ରାନ୍ତୀୟ ଚିନ୍ତାରେ। ଏବଂ ଆପଣମାନେ ଦେଖିବେ, ଏଠି ଆପଣ ଦେଖିବେ ଯଦି ଏକ୍ସମାସ୍ ହଲିଡେ ମଧ୍ୟ ଆପଣଙ୍କର କରାଯାଇଛି, 24/12ରୁ 26/12, 2 ଦିନ କରାଯାଇଛି। ବାକି ଆପଣଙ୍କର ପୁଣି କ୍ଲାସ୍ ଚାଲିବ, 27, 28 କ୍ଲାସ୍ ଚାଲିବ, କିଛି ବନ୍ଦ ନାହିଁ। ଏବଂ ଆପଣ ଦେଖୁଛନ୍ତି 23/12ରୁ 30/12 କରାଗଲା ଆପଣଙ୍କର ଛୁଟି ଏବଂ ସଟରଡେ, ମଣ୍ଡେ 2 ଦିନ ଆପଣଙ୍କର 24, 26 ଛୁଟି ରହିଲା। ତ 24, 26 ତା ଭିତରେ ରହୁଛି ନା, ଓକେ। ତ ନେକ୍ସଟ ଆମେ ଦେଖିବା, ଏଠି ଆପଣ ଦେଖିପାରିବେ ଯେଉଁ ପୂଜା ଭ୍ୟାକେସନ୍ ରହିଛି, ପୂଜା ଭ୍ୟାକେସନ୍ ପାଖାପାଖି 12 ଡେଜ୍ ରହେ, ତାକୁ 8 ଡେଜ୍ କରିଦିଆଗଲା। ତ ଆମେ ଆମ ଡିପାର୍ଟମେଣ୍ଟ ବି ଦେଖିପାରିବା, ଏଭଳି କ୍ୟାଲେଣ୍ଡର ଆସିପାରେ, ଓକେ, ରିଭାଇଜ୍ କ୍ୟାଲେଣ୍ଡର। କିନ୍ତୁ ବର୍ତ୍ତମାନ ଆପଣଙ୍କର ଏଇ ରହିଛି SC ST Development Department calendar। କିନ୍ତୁ କଥା ହେଉଛି, ଆମେ ନୂଆ କ୍ୟାଲେଣ୍ଡର ଲାଗୁ କଲେ ବର୍ଷ ଅଧାରେ, ଗୋଟେ ଭୁଲ। ସେକେଣ୍ଡ କଥା ହେଉଛି, ପିଲାଙ୍କର ସେନ୍ସିଟିଭ୍, ମାନେ ବହୁତ ସେନ୍ସିଟିଭ୍ ପିଲାମାନେ ନା, ଆପଣ ଗୋଟେ ବାତ୍ୟା, ଗୋଟେ ଲଘୁଚାପକୁ ଆଖି ରଖି ଟେମ୍ପରେଚରକୁ କାଲକୁଲେଟ୍ କରିବେ, ତାହା ଭୁଲ କଥା। କାରଣ ଟେମ୍ପରେଚର ହୁଏତ କମିଯିବ, ହ୍ୟୁମିଡ଼ିଟି ବହୁତ ଅଛି। ହ୍ୟୁମିଡ଼ିଟି ଆପଣଙ୍କର ଏତେ ସଂଖ୍ୟାରେ ଅଛି ଯେ ଅସ୍ତବ୍ୟସ୍ତ ଲାଗୁଛି ଆମକୁ। ଛୋଟ ପିଲାମାନେ କ'ଣ କରିବେ ହଷ୍ଟେଲରେ ଏବଂ ପାହାଡ଼ିଆ ଏରିଆରେ ପିଲାମାନେ କ'ଣ କରିବେ? ଯେଉଁଠି ଇଲେକ୍ଟ୍ରିସିଟି ନାହିଁ କ'ଣ କରିବେ? ପାୱାର କଟ୍ ହେଉଛି, ପିଲାମାନେ କ'ଣ କରିବେ? ତ ଆଟଲିଷ୍ଟ ସେମାନେ ଘରେ ରହିଲେ ସେମାନେ ସୁରକ୍ଷିତ ରହିବେ ଏ ପରିସ୍ଥିତିରେ। ଆମେମାନେ ସକାଳୁ 2-3 ଘଣ୍ଟା ପାଠ ପଢ଼େଇ ଦେଇ ସବୁ ପିଏଇ ପାରିବାନି ସେମାନଙ୍କୁ। ତ ଏଇ କଥା ବୁଝିବାକୁ କେହି ନାରାଜ, ଶୁଣିବାକୁ କେହି ନାରାଜ। ଷ୍ଟିଲ୍ ଗଣଶିକ୍ଷା ବିଭାଗ, SME ଡିପାର୍ଟମେଣ୍ଟର ଯାହା ଛୁଟି ଡିକ୍ଲାରେସନ୍ କଥା ରହିଛି ବିଚାରାଧୀନ, ତାହା 16-17ରୁ ଲାଗୁ ହୋଇପାରେ। ତ ନିଶ୍ଚିତ ଭାବରେ ଯଦି ଟେମ୍ପରେଚର ଆପଣଙ୍କର ପୁନର୍ବାର ଇନକ୍ରିଜ୍ ହୁଏ, ଯଦି ଟେମ୍ପରେଚର ଡିକ୍ରିଜ୍ ହେଇ ଚାଲେ ଏବଂ ବର୍ଷା ହୁଏ କଣ୍ଟିନ୍ୟୁଅସଲି, ତାହେଲେ ଡିଫରେଣ୍ଟ ସିଚୁଏସନ୍ ଆପଣଙ୍କର ଆଗରେ ରହିବ। ତ ବର୍ତ୍ତମାନ ଏହା ଇନଫର୍ମେସନ୍ ଥିଲା SC ST development ଡିପାର୍ଟମେଣ୍ଟର ନୂଆ କ୍ୟାଲେଣ୍ଡର ଇସ୍ୟୁ ହେବା ଏବଂ ଭ୍ୟାକେସନ୍ ରିଡ୍ୟୁସ୍ ହେବା, ଆପଣଙ୍କର ଭ୍ୟାକେସନ୍କୁ ନୂଆ ମାନେ ଫର୍ମାଟ୍ରେ ପ୍ରେଜେଣ୍ଟ କରିବା। ତ ଆପଣମାନେ କେତେ ଦୂର ଏଥିରେ ସହମତ ଏବଂ ଯେଉଁମାନେ ବି ସହମତ, ସେମାନେ କେତେ ଦୂର ଏହାକୁ ମାନେ ଇମ୍ପ୍ଲିମେଣ୍ଟ କରିପାରିବେ ଏବଂ ପିଲାଙ୍କୁ ସକ୍ସେସ୍ ଦେଇପାରିବେ, ସେ ମଧ୍ୟ ଆପଣଙ୍କର ମାନେ ମତାମତ ନିଶ୍ଚିତ ଭାବେ ଲୋଡ଼ିବୁ। ଆପଣ କମେଣ୍ଟ ବକ୍ସ ଜଣାଇବେ। ପୁଣି ଆପଣଙ୍କୁ ଦେଖା ହେବ ନୂଆ ବିଦାୟ ଦିଅନ୍ତୁ। ଧନ୍ୟବାଦ।